ଦେବଗଡ଼ରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ହାତୀମାନଙ୍କର ଉପଦ୍ରବ ଯୋଗୁଁ ଏକ ବୈଠକ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରିବିକା ବିଲୁଙ୍ଗ, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ଲୁକାସ ପ୍ରଧାନ, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କ ସମେତ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗ ଦେଇଥିଲେ। ଦେବଗଡ଼ ଜିଲ୍ଲାର ସୁଗୁଡ଼ା ଛେପିଲିପାଲି ଗ୍ରାମରେ ହାତୀମାନଙ୍କ ଦ୍ୱାରା ହେଉଥିବା ଫସଲ ନଷ୍ଟକୁ ଜିଲ୍ଲାପାଳ ଗଭୀରତାର ସହ ନେଇଥିଲେ ଏବଂ ସମସ୍ତଙ୍କ ସହଯୋଗ କ୍ରମେ ହାତୀମାନଙ୍କୁ ସେମାନଙ୍କ ପ୍ରକୃତ ବାସସ୍ଥଳୀକୁ ଘୋଡ଼ାଇବା ପାଇଁ ପ୍ରୟାସ ଦେବାକୁ ଅନୁରୋଧ କରିଥିଲେ। ଗ୍ରାମବାସୀଙ୍କ ସହିତ କଥାବାର୍ତ୍ତା ପରେ ଆଜି ଦିନ 3:30 ସମୟରେ ସୁଗୁଡ଼ା ଗ୍ରାମରେ ଏକ ଆଲୋଚନା ସଭା କରିବା ପାଇଁ ସ୍ଥିର କରାଯାଇଥିଲା। ଏହି ସଭାରେ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ତହସିଲଦାର ପଲ୍ଲବୀ ନାୟକ, ବିଡିଓ ତିଳେଇବଣି କୃଷ୍ଣଚନ୍ଦ୍ର ଦଳପତି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହି ସଭାରେ ଗ୍ରାମବାସୀମାନେ ସମସ୍ତଙ୍କ ସମ୍ମୁଖରେ ସେମାନଙ୍କର ଦାବି ରଖିଥିଲେ। ହାତୀକୁ ବଡ଼ ଜଙ୍ଗଲକୁ ଘୋଡ଼ାଇବା, ଫସଲ ନଷ୍ଟ ହୋଇଥିବା ବ୍ୟକ୍ତିମାନଙ୍କର କ୍ଷତିପୂରଣ, ହାତୀ ଘୋଡ଼ାଇବା ସମୟରେ ପୋଲିସର ସହଯୋଗ। ଆଲୋଚନା ପରେ ଗ୍ରାମର କିଛି ଲୋକ ଜଙ୍ଗଲ ବିଭାଗର କର୍ମଚାରୀଙ୍କ ସହ ମିଶି ହାତୀ ଘୋଡ଼ା ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ଲୋକ ପୋଲିସ ସହ ମିଶି ହାତୀ ରାସ୍ତାରେ ବାଧା ସୃଷ୍ଟି କରୁଥିବା ଲୋକଙ୍କୁ ନିୟନ୍ତ୍ରଣ ନିମନ୍ତେ ଯୋଗାଯୋଗ କରାଯିବାକୁ ସ୍ଥିର କରାଗଲା। ଡିଏଫ୍ଓ ଶ୍ରୀମତୀ ଷଡ଼ଙ୍ଗୀ କ୍ଷୟକ୍ଷତି ହେଉଥିବା ଲୋକଙ୍କର ଯଥାଶୀଘ୍ର କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।